କାର୍ଯ୍ୟକ୍ରମ। ଖୁସି ଲାଗୁଛି ଆଜି ଆପଣମାନଙ୍କର ଏ ପବିତ୍ର ମାହାଙ୍ଗା ମାର୍କେଟ ଛକରେ ବା ମେଡିକାଲ ଛକରେ ଦୃଷ୍ଟିହୀନ କଳାକାରମାନଙ୍କୁ ପବିତ୍ର ମଣ୍ଡପରେ ସୌଭାଗ୍ୟ ଦେଇଛନ୍ତି। କିଛି ସମୟ ଆଧ୍ୟାତ୍ମିକ ଭଜନ ରସରେ ଆପଣମାନେ ଆପଣମାନଙ୍କ ପବିତ୍ର ହୃଦୟକୁ ଆଧ୍ୟାତ୍ମିକ କରିବା ପାଇଁ ସର୍ବପ୍ରଥମେ ଆପଣମାନଙ୍କୁ ଆମ ଭଜନ ପରିବାର ତରଫରୁ ଅଶେଷ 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 ଧନ୍ୟବାଦ କରି ଏହି କଳାକାରମାନଙ୍କୁ ଉତ୍ସାହିତ କରିବେ। ଆଧ୍ୟାତ୍ମିକ ମାର୍ଗରେ ନିଜକୁ ପରିଚାଳିତ କରିବା ସହିତ ମଞ୍ଚ ପାଖରେ ଥିବା ଦାନ ବାକ୍ସରେ କିଞ୍ଚିତ କିଞ୍ଚିତ ଅର୍ଥରାଶି ପ୍ରଦାନ ଆପଣମାନେ ଆମମାନଙ୍କୁ ସହଯୋଗ କରିବେ। ମାନବ ସେବା ମାଧବ ସେବା ସ୍ରୋତରେ ଆପଣମାନେ ସମସ୍ତେ ସାମିଲ ହେବେ ବୋଲି ଆଶା ବିଶ୍ୱାସ ରଖିଛି ଆମ ଭଜନ ପରିବାର। ତେବେ ଚାଲନ୍ତୁ, ଏହି ପବିତ୍ର ବାର୍ତ୍ତାର ସହିତ କିଛି ନୂଆ କିଛି ପୁରୁଣା ଆଧ୍ୟାତ୍ମିକ ସଙ୍ଗୀତର ସମାହାରକୁ ନେଇ ଡେରି ନକରି ଗୋଟେ ଆଧ୍ୟାତ୍ମିକ ପବିତ୍ର କାର୍ଯ୍ୟକ୍ରମ, ଯାହାର ନାଁ ଓଁ ସାଇ ଦୃଷ୍ଟିହୀନ ଭଜନ ସନ୍ଧ୍ୟା। ସରସ୍ୱତୀ ମହାମାୟୀ ବିଦେ କମଳଲୋଚନେ ମାମା କଣ୍ଠେ ନିବାସାୟ ବାକ୍ୟଦେବୀ ନମସ୍ତେ।
ଦୀପं ज्योतिर्दीपं
ଉପସ୍ଥିତ ଥିବା ସମସ୍ତ ଗୁରୁଜନ, ଏଠାରେ ଉପସ୍ଥିତ ଥିବା ସମସ୍ତ ଜଗନ୍ନାଥ ପ୍ରେମୀ, ଭଜନ ପ୍ରେମୀ, ଆବାଳ ବୃଦ୍ଧ ବନିତା, ଆପଣମାନଙ୍କୁ ଆମ ଓଁ ସାଇ ଦୃଷ୍ଟିହୀନ ଭଜନ ପରିବାର ତରଫରୁ, ସବୁ କଳାକାରମାନଙ୍କ ତରଫରୁ ମୁଁ ସୂତ୍ରଧର ରାଜେଶ କୁମାର ସହିତ ଆପଣ ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ସହିତ ଯୋଡ଼ ହସ୍ତରେ ଭୂମିଷ୍ଠ ପ୍ରଣାମ। ଜଗତର ନାଥ ଜଗନ୍ନାଥ, କାଳିଆ ଶାନ୍ତ ଭାବ ବିନୋଦିଆ କାହ୍ନା, ଜଗତ ଜନନୀ କଲ୍ୟାଣମୟୀ ମା ଲକ୍ଷ୍ମୀ, ମା ସରସ୍ୱତୀ ତଥା ସଦ୍ଗୁରୁ ସାଇନାଥଙ୍କର ଅପାର କରୁଣା ତଥା ସର୍ବଦେବାଦେବୀଙ୍କର ଅପାର କରୁଣାରୁ ଆଜି ଏହି ପବିତ୍ର ସନ୍ଧ୍ୟାରେ ଆପଣମାନେ ସୌଭାଗ୍ୟ ଦେଇଛନ୍ତି ଦୃଷ୍ଟିହୀନ କଳାକାରମାନଙ୍କୁ କିଛି ଆଧ୍ୟାତ୍ମିକ ଭଜନ ରସରେ ଆପଣମାନେ ଆପଣମାନଙ୍କ ପବିତ୍ର ହୃଦୟକୁ ଆଧ୍ୟାତ୍ମିକମୟ କରିବା ପାଇଁ। ନିଶ୍ଚିତ ରୂପେ ଭଗବାନ ତଥା ସର୍ବଦେବାଦେବୀଙ୍କର ଆପଣମାନଙ୍କ କଣ୍ଠରେ ବିଦ୍ୟମାନ ହେବା ଫଳରେ ଆଜି ଏ ପବିତ୍ର ଦରବାରରେ ଦୃଷ୍ଟିହୀନ କଳାକାରମାନେ ଆସି ପହଞ୍ଚିଛନ୍ତି।
ଓଁ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ।
ଯେତିକି ଆମେ ସମସ୍ତେ ଉପସ୍ଥିତ ଅଛନ୍ତି, ସର୍ବଦେବାଦେବୀଙ୍କର ସନ୍ତାନ, ଆମେ ପାଟି ଖୋଲିକି ଗୋଟେ ହରିବୋଲ ଗୋଟେ ଦବା। ସମସ୍ତେ ପାଟି ଖୋଲିବା, ଆନନ୍ଦ ଏକବାର। ପାଟି ଜୋରେ ଖୋଲିବା ଦରକାର। ଆନନ୍ଦ ଏକବାର। ସଦ୍ଗୁରୁ ସାଇନାଥ ମହାରାଜ କି, ଜଗନ୍ନାଥ ସ୍ୱାମୀ କି।
ଓଁ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ଓଁ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ଜୟ ଜୟ ସାଇ ନମୋ ନମଃ। ସଦ୍ଗୁରୁ ସାଇ ନମୋ ନମଃ। ସାଇ।
ଶଙ୍ଖ ଚକ୍ର ଗଦା ହସ୍ତେ ଶ୍ରୀ ମହାଲକ୍ଷ୍ମୀ ନମସ୍ତେ। ଚରଣ ତଳେ ମା ରଖି ଦେଉଅଛି। ଆମେ ଏଇ କଳାକାର ମାନଙ୍କୁ କିଛି କିଛି ଦାନ ପୁଣ୍ୟ ଅର୍ପଣ କରିବା। ନିଶ୍ଚିତ ରୂପେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଭାବ ବିନୋଦିଆ କାହ୍ନା ଆପଣଙ୍କୁ ବିପଦ ଆପଦରୁ ଉଦ୍ଧାର କରିବା ସହିତ ଆପଣଙ୍କର ସମସ୍ତ ମନସ୍କାମନାକୁ ପୂରଣ କରିବେ।
ହଁ।
କାହିଁକି ନା କଥାରେ ଅଛି,
ଦିଅ।
ସମସ୍ତେ ଜାଣନ୍ତି, କଥାରେ ଅଛି, ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। ଏ ମଣିଷ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମେ ଯେ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଆପଣଙ୍କ ବିଦ୍ୟା ସିନା ବଢେ, କିନ୍ତୁ କେବେ କମେନି। ଦ୍ୱିତୀୟ, ଆପଣଙ୍କ ପୁଣ୍ୟ, ଆପଣ ଯୋଉ ପୁଣ୍ୟ ଅର୍ଜନ କରୁଛନ୍ତି, ସେ ପୁଣ୍ୟ ଆପଣଙ୍କଠୁ ଆପଣଙ୍କ ପରିବାର ବ୍ୟକ୍ତି କେହି ନେଇପାରିବେନି।
ଯେମିତି ଏ ହାତର ପାପ ସେ ହାତ ନବନି, ସେମିତି ଏ ହାତର ପୁଣ୍ୟ ମଧ୍ୟ ଆଉ କେହି ନେଇପାରିବେ। ଆପଣଙ୍କ ପୁଣ୍ୟ ଆପଣଙ୍କ ପାଖରେ। ଖୁସିର କଥା, ଯୋଉ ଗୁରୁଜନ ମାନେ ଯିବା ଆସିବା କରୁଛନ୍ତି, ଭଜନ ଶୁଣୁଛନ୍ତି, ମଞ୍ଚ ପାଖରେ ଥିବା ଦାନ ବାକ୍ସରେ ଦାନ ପୁଣ୍ୟ ଅର୍ପଣ କରୁଛନ୍ତି, ସମସ୍ତଙ୍କୁ ଆମ ଭଜନ ପରିବାର ତରଫରୁ, ସବୁ କଳାକାର ମାନଙ୍କ ତରଫରୁ ଅଶେଷ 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 ଧନ୍ୟବାଦ। ଯେତିକି ବି ଅଛନ୍ତି ଗୋଟେ ଜୟକାର ଦିଅନ୍ତୁ। ଆପଣମାନଙ୍କ କାର୍ଯ୍ୟକ୍ରମ ପାଟି ଖୋଲିକି ଜଗନ୍ନାଥ ସ୍ୱାମୀ କି।
ଜୟ ଜଗନ୍ନାଥ। ଜଗତର ନାଥ ଆହେ ଜଗନ୍ନାଥ, ଭକତ ଧନ ଭବ ଗ୍ରାହୀ, ହଜି ଯାଇ ମୁଁ ଯେ ମଜି ଯାଇ ମୁଁ ଯେ ଶ୍ରୀମୁଖ ମାଧୁରୀ ଚାହିଁ।
ଆନନ୍ଦ କନ୍ଦର ପ୍ରଭୁ ସର୍ବ ପାପ ବିନାଶନ, ସର୍ବଲକ୍ଷଣ ସମ୍ପନ୍ନ ଶ୍ରୀ ଜଗନ୍ନାଥ ନମସ୍ତୁତେ। ପରିଚାଳିତ କରୁଛନ୍ତି। ମଞ୍ଚ ପାଖରେ ଥିବା ଦାନ ବାକ୍ସରେ କିଛି କିଛି ଦାନ ପୁଣ୍ୟ ଅର୍ପଣ କରୁଛନ୍ତି। ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ। ଜୀବନରେ ମଣିଷ ଜୀବନ ଆପଣମାନେ ସମସ୍ତେ ଜାଣନ୍ତି। ଆଜି ଆମେ ଏଠି ଅଛନ୍ତି, କାଲି ଆମର କଣ ହବ ସେ କଥା କେହି ବି କହିପାରିବେନି। କାରଣ କାଲି କଥା ଛାଡ଼ନ୍ତୁ, ଆଉ କିଛି ଘଣ୍ଟା କେତେ ସେକେଣ୍ଡରେ କଣ ହେଇପାରେ ଆମେ ସେ କଥା କେହି ଜାଣିନା। ଆପଣମାନେ ଦେଖୁଛନ୍ତି ଯୋଉ କଳାକାର ମାନେ ଏଠି ଭଜନ ପରିବେଷଣ କରୁଛନ୍ତି, କାହାର ବି ଦୃଷ୍ଟି ଶକ୍ତି ନାହିଁ। ଯୋଉମାନେ ସଙ୍ଗୀତରେ ଅଛନ୍ତି ଦୃଷ୍ଟିହୀନ, ଯୋଉମାନେ ବାଦ୍ୟଯନ୍ତ୍ରରେ ଅଛନ୍ତି ଦୃଷ୍ଟିହୀନ। ପ୍ରତ୍ୟେକଟି କଳାକାର ଚେଷ୍ଟା କରୁଛନ୍ତି ଆଜ୍ଞା ଆପଣମାନଙ୍କ ହୃଦୟକୁ ଆଧ୍ୟାତ୍ମିକ ଦିଗରେ ପରିଚାଳିତ କରିବା ପାଇଁ। ଆପଣମାନଙ୍କର ଦୃଷ୍ଟି ଶକ୍ତି ଅଛି, ଆପଣ କୌଣସି ନା କୌଣସି କାମ କରି ନିଜ ପରିବାର ଗୁଜୁରାଣକୁ ମେଣ୍ଟେଇ ପାରିବେ। କିନ୍ତୁ ଏଠି ଆପଣମାନେ ଯୋଉ କଳାକାର ମାନଙ୍କୁ ଦେଖୁଛନ୍ତି, ପ୍ରତ୍ୟେକଟି କଳାକାର ହେଉଛନ୍ତି ଦୃଷ୍ଟିହୀନ। ଆପଣମାନେ ଯୋଉ ଦାନ ପୁଣ୍ୟ ଅର୍ପଣ କରନ୍ତି, ଦାନ ବାକ୍ସରେ ଯାହା କିଛି ଦାନ ବାକ୍ସରେ ଦାନ ପୁଣ୍ୟ କରିଥାନ୍ତି, ସେହି ପଇସାରେ ଏହି କଳାକାର ମାନେ ତାଙ୍କ ଜୀବିକା ନିର୍ବାହ କରୁଛନ୍ତି। ମଣିଷ ଜୀବନ ତ ଏମିତି ଆଜ୍ଞା। ସେମାନଙ୍କୁ ମଧ୍ୟ ଦାନ ପୁଣ୍ୟ କରିବା ପାଇଁ କହୁଛନ୍ତି। ଗୋଟେ ଜୋରଦାର କରତାଳିଟେ ଆସିବ ଆଜ୍ଞା, ହାତ ଭରା କରତାଳିଟେ ଦିଅନ୍ତୁ, ତାଳି ଟିକେ ଦିଅନ୍ତୁ। ନିଶ୍ଚିତ ରୂପେ ଆପଣମାନେ ଏମିତି ଭଲ ପାଇବା ଦଉଥାନ୍ତୁ, ଆଧ୍ୟାତ୍ମିକ ଭଜନକୁ ଭଲ ପାଇବା ସହିତ, ଜଗନ୍ନାଥ ସଂସ୍କୃତିକୁ ଭଲ ପାଇବା ସହିତ ମଞ୍ଚ ନିକଟରେ ଥିବା ପବିତ୍ର ଦାନ ବାକ୍ସରେ କିଛି କିଛି ଦାନ ପୁଣ୍ୟ ଅର୍ପଣ କରି ଏହି କଳାକାରମାନଙ୍କୁ ଆପଣମାନେ ଉତ୍ସାହିତ କରନ୍ତୁ।
ବିନ୍ଦରେ ଅନନ୍ତ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ। ଏପଟେ ରାଧା ମାଇ, ସେପଟେ ମଝିରେ କାନ୍ଦୁଛି ଯମୁନା, ମଝିରେ କାନ୍ଦୁଛି। ଏପଟେ ରାଧା ମାଇ, ସେପଟେ କଳକନ୍ଧି। ଏପଟେ ରାଧା ମାଇ, ସେପଟେ କଳକନ୍ଧି। ମଝିରେ କାନ୍ଦୁଛି ଯମୁନା, ମଝିରେ କାନ୍ଦୁଛି ଯମୁନା। ସେ ତ ପରଦେଶିଆ, ବଡ଼ ଦଗାବାଜିଆ, ନାହିଁ କନକ ଟିକା, ଝୁରି ମରେ ରାଧିକା। କାହ୍ନୁ ତ ଫେରିଲା ନାହିଁ। ଫେରିଲା ନାହିଁ।
ସେପଟେ ଗୋରା ସେପଟେ କଳା। ଏପଟେ ଗୋରା। ଆଉ ଶୁଭୁନି ବଇଁଶୀ ସୁର, ଆଉ ବାଜୁନି ପଦ ଘୁଙ୍ଗୁର, ଆଉ ଫୁଲରେ ନାହିଁ ବାସନା, ସେ ତ ଶିରି ହୋଇଗଲା ଚୁନା। କାହ୍ନୁ ତ ଫେରିଲା ନାହିଁ। ଫେରିଲା ନାହିଁ, ଫେରିଲା ନାହିଁ। ଏପଟେ ଗୋରା ଧାମାଇ, ସେପଟେ କଳା, ଏପଟେ ଗୋରା ଧାମାଇ, ସେପଟେ କଳା।
ପବିତ୍ର ଏ ସନ୍ଧ୍ୟାରେ ଆପଣମାନେ ସୌଭାଗ୍ୟ ଦେଇଛନ୍ତି।
ଆଜିର ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମରେ ଯେ ଭଉଣୀ ନା କଣ ଭାଇ ସୋନାଲିର ଗୀତରେ ମୁଗ୍ଧ ହୋଇ ବଜାରର ଜଣେ ଆଗଧାଡ଼ିର ବ୍ୟବସାୟୀ କାଲୁ ଭାଇ 50 ଟଙ୍କା ଅର୍ପଣ କଲେ। ଆଶା କରେ କଳାକାର ସାଦର ଗ୍ରହଣ କରିବେ। ପରେ ପରେ ସେ ବିନୋଦ ବିହାରୀ କଳା ପରିଷଦର ସଭାପତି ମୁରଲୀଧର ବେହେରା ମହୋଦୟ 31 ଟଙ୍କା ଅର୍ପଣ କଲେ। ଆଶା କରେ ସାଦର ଗ୍ରହଣ କରିବେ।
ଧନ୍ୟବାଦ ଦେବୁ ଏଠି ଯେ ଭଜନ କାର୍ଯ୍ୟକ୍ରମ କରିବା ପାଇଁ ସହଯୋଗ କରିଛନ୍ତି ପଣ୍ଡୁ ଭାଇ, ଗଲୁ ଭାଇ ଏବଂ ଆମର ବାବୁଲି ଭାଇ ତଥା ସମସ୍ତ କର୍ମକର୍ତ୍ତା, ଯାହାଙ୍କ ଭଲ ପାଇବାରୁ ଆଜି ଏଠି ଦୃଷ୍ଟିହୀନ କଳାକାର ମାନେ ସୌଭାଗ୍ୟ ପାଇଛନ୍ତି ଭଜନ କାର୍ଯ୍ୟକ୍ରମ କରିବା ପାଇଁ। ଏ ତିନି ଭାଇଙ୍କ ପାଇଁ ଗୋଟେ ଜବରଦସ୍ତ କରତାଳିଟି ଆସିବା ଦରକାର ଆପଣମାନଙ୍କ ହାତରୁ, କାରଣ ଆମର ହଠାତ୍ କାର୍ଯ୍ୟକ୍ରମ ଇଏ, ଆମେ ହଠାତ୍ କେହି ଭାବିନଥିଲୁ ଏଠି କାର୍ଯ୍ୟକ୍ରମ ହବ ବୋଲି। ଯାଉ ଗୋଟେ ସୌଭାଗ୍ୟ ଦେଲେ ଓଡ଼ିଶାର ଦୃଷ୍ଟିହୀନ କଳାକାର ମାନଙ୍କୁ ଆପଣମାନେ ଏଠି ଆପଣମାନଙ୍କ ପବିତ୍ର ଦରବାରରେ ଦୃଷ୍ଟିହୀନ କଳାକାର ମାନଙ୍କୁ ସୌଭାଗ୍ୟ ଦେଇଛନ୍ତି ଭଜନ ଗାଇବା ପାଇଁ। ପବିତ୍ର କରେଣ୍ଟର ସହଯୋଗ ଏବଂ ସାହାଯ୍ୟ ସହଯୋଗର ହାତ ଆପଣମାନେ ପ୍ରଦାନ କରୁଛନ୍ତି। ସମସ୍ତଙ୍କୁ ଅଶେଷ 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 ଧନ୍ୟବାଦ। ଗୋଟେ।
ନଡ଼ିଆରେ ଲାଗିଥାଉ କତା ଆଲୋ ଗଜ ମୁକୁଟା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଆଲୋ ଗଜ ମୁକୁଟା, ନଡ଼ିଆରେ ଲାଗିଥାଉ କତା। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଗଣା ବେଳ ଯିବ କାଳେ ଗଡ଼ି। ଛାଡ଼ିଦେବ ପରା କେନ୍ଦୁଝର ଗାଡ଼ି, ମାଗଣା ବେଳ ଯିବ କାଳେ ଗଡ଼ି। ତୁ ବେଗି ବେଗି, ତୁ ବେଗି ବେଗି ଯାଇ ପଠା ଆଲୋ ଗଜ ମୁକୁଟା, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଆଲୋ ଗଜ ମୁକୁଟା, ନଡ଼ିଆରେ ଲାଗିଥାଉ କତା। ଗଳି ଗଳି ଜୀବନ ଗାଡ଼ି ଶାଳବଣ ବାଟରେ, ଶାଳବଣ ବାଟରେ, ଯାଉ ଯାଉ ରହିଯିବ ଘଟଗାଁ ପୀଠରେ, ଘଟଗାଁ ପୀଠରେ। ଗଳି ଗଳି ଜୀବନ ଗାଡ଼ି ଶାଳବଣ ବାଟରେ, ଶାଳବଣ ବାଟରେ, ଯାଉ ଯାଉ ରହିଯିବ ଘଟଗାଁ ପୀଠରେ, ଘଟଗାଁ ପୀଠରେ। ତୋ ଲାଗି ନଡ଼ିଆ ନେବଲ ଦେଉଳି, ଭୋଗ ଲଗେଇବ ମାକୁ ସୁମରି। ତୋ ଲାଗି ନଡ଼ିଆ ନେବଲ ଦେଉଳି, ଭୋଗ ଲଗେଇବ ମାକୁ ସୁମରି। ଆଲୋ କହିବ ତ, ଆଲୋ କହିବ ତ ମନ କଥା, ଆଲୋ ଗଜ ମୁକୁଟ, ନଡ଼ିଆରେ ଲାଗିଥାଉ କତା, ନଡ଼ିଆରେ ଲାଗିଥାଉ କତା ଆଲୋ ଗଜ ମୁକୁଟ, ନଡ଼ିଆରେ ଲାଗିଥାଉ କତା।
ଚକାଖିଆ କୋଠ ଭୋଗଖିଆ ମୋ ଚକାଖିଆ, ଉଠ ହେ ବଡ଼ ଭାଇ, ଉଠ ହେ ବଡ଼ ଭାଇ, ପଣ୍ଡା ପଡ଼ିହାରି, ପଣ୍ଡା ପଡ଼ିହାରି। କୋଠ ଭୋଗ ଖିଆ ମୋ ଚକାଖିଆ, କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ବଡ଼ ଭାଇ, ଉଠ ହେ ବଡ଼ ଭାଇ, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ଦେବାକୁ ଚନ୍ଦନ ଲାଗି, ଦେବାକୁ ଚନ୍ଦନ ଲାଗି, କୋଠ ଭୋଗ ଖିଆ। ଶିରମାଳ ନୟନର ଚୂଳ, ତୁଳସୀର ମାଳା ନୟନର ଚୂଳ, ଉଭାଗେନି ଦେବଦାସୀ, ଉଭାଗେନି ଦେବଦାସୀ, ବଡ଼ ସିଙ୍ଗାରକୁ ବୁଢ଼ା ସିଙ୍ଗାରୀ ଯେ ଉଭାଇଲେଣି ଆସି। ମଣିମା ମଣିମା ଡାକ ପଡୁଅଛି, ମଣିମା ମଣିମା ଡାକ Hare Rama, Hare